ପତଲୁ ଦେଖିଛନ୍ତି? କଳା ଗୋରା ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ସେ ମୋଟୁ ପତଲୁ, ଆମେ କଳା ଗୋରା। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ଦେଖିପାରୁଥିବେ, ପାରାଦୀପରୁ ମୁଁ ଆସିଛି ଏରି ଘରକୁ, କାହିଁକିନା ପଛପଟେ ଦେଖିପାରୁଥିବେ ମୋ ସାଙ୍ଗ ଆସିଛି ଏରି। ତ ମୁଁ ବର୍ତ୍ତମାନ ପାରାଦୀପରୁ ଆସିଲି ଏରି। ତ ବର୍ତ୍ତମାନ ପାଇଁ ଗାଁର ବ୍ଲଗ୍ ଆସିବ। ତ ମୋ ସାଙ୍ଗ ଆସିଛି ଯେହେତୁ, ଫାଇନାଲି ଆମେ ବୁଲିବାକୁ ସିଲେକ୍ଟ କଲୁ, ଯିବୁ ଗୋଟେ ଜାଗାକୁ ବୁଲିବାକୁ। ତ ମେଘ ଦେଖିପାରୁଥିବେ କେଉଁ ଭଳିଆ ମେଘ ଉଠେଇଛି ଇଆଡ଼େ। ତ ମେଘ ଉଠେଇଛି, ତ ସେଥିପାଇଁ ଭାବିଲୁ କିଛି ଗୋଟେ 25-30 କିଲୋମିଟର ଭିତରେ ଗୋଟେ ରାଉଣ୍ଡଟା ମାରିକି ଆସିବୁ। ତ ଫାଇନାଲି ଆମେ ଆଜି ଯାଉଛୁ ରଣପୁର ପାହାଡ଼, ତ ମଣୀନାଗ ମନ୍ଦିର ଆମେ ଯାଉଛୁ ବୁଲିବା ପାଇଁ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ। ମେଘ ଟିକେ ଟିକେ ଉଠେଇଛି, ତଥାପି ତାପରେ ବି ଆମେ ଦୁଇ ଜଣ ଯାଉଥିଲୁ। ତାପରେ ସେ ଭେକିଟାକୁ ନେଲୁ, ସେ ଦେଖିପାରୁଥିବେ ପଳଉଛି ଲାଜରେ ସିଆଡ଼େ। ତ ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଯିବା ଆଜି ପାହାଡ଼ ଉପରକୁ, ଆମର ରୁଇନ୍ସ TVS ରୁଇନ୍ସ ଧରିକି ଉଠିବା। ତ ଦେଖିବା ପାହାଡ଼ ଉଠୁଛି ନା ନାହିଁ। ଏଇଟା ପାହାଡ଼ ଉଠିନି ନା କେବେ ଉଠିନି ନା ରଣପୁର ପାହାଡ଼? ତ ଏଇଟା କେବେ ରଣପୁର ପାହାଡ଼ ଉଠିନି। ଆଜି ୟାର ହର୍ସ ପାୱାରଟା ଚେକ୍ କରିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆଉ ଚାଲ। ଗାଇସ୍, ଫାଇନାଲି ଆମେ ବାହାରି ଗଲୁ ଆମ ଗାଁରୁ ଗାଡ଼ି। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଣପୁର ପାହାଡ଼ ପାଖରେ। ତ ବହୁତ ସମୟ ପରେ ଆସିକି ପହଞ୍ଚିଗଲୁ, ମିନିମମ୍ ଘଣ୍ଟାଟାର ଡ୍ରାଇଭିଂ ପରେ ଆମେ ଆସିକି ପହଞ୍ଚିଗଲୁ ପାହାଡ଼ରେ। ତ ବର୍ତ୍ତମାନ ପାଇଁ ଆମେ ପାହାଡ଼ ଚଢ଼ିକି ଯିବୁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରା ଉପରକୁ ଯିବୁ, ସେ ଉପରେ ଯେଉଁଟା ପାହାଡ଼ ଶେଷ। ତ ଏଇପଟେ ସବୁ ରାସ୍ତା ହେଇଛି। ତ ରାସ୍ତା ଦେଇକି ଆମେ ତିନି ଜଣ ଯିବୁ TVS ରୁଇନ୍ସରେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଜି ଯିବା, ଦେଖିବା କ'ଣ ହେଉଛି, ଗାଡ଼ି ଟାଣୁଛି କି ନାହିଁ। ତ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଦେଖିବା ପାଇଁ, ତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ କେହି ବି ହେଲେ ସ୍କିପ୍ କରନ୍ତୁନି, ଫୁଲ୍ ଇଣ୍ଟରେଷ୍ଟିଂ ହେବ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ପାହାଡ଼ ଚଢ଼ିବା। ଆଉ ବର୍ତ୍ତମାନ ପାଖରେ ତଳେ ଛିଡ଼ା ହେଇଛୁ। ତ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲ, ପୁରା ପାହାଡ଼ ଚଢ଼ା ଭିଡ଼ିଓଟା ଦେଖିବେ କେମିତି ଆମେ ଚଢ଼ୁଛୁ। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ତ ଗାଡ଼ି ଷ୍ଟାର୍ଟ କର ଜଲ୍ଦି ସେ। ଗାଇସ୍, ବର୍ତ୍ତମାନ ପାଇଁ ଆମର ଗାଡ଼ି ହେଇଗଲା ଷ୍ଟାର୍ଟ। ତ ଦେଖିବା ଗାଡ଼ି ଆମର ଟାଣୁଛି ନା ନାହିଁ। ଚଲାଉଛନ୍ତି ମିଷ୍ଟର ସୂର୍ୟା, ଡ୍ରାଇଭର। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ମୋଡ଼ି ମୋଡ଼ି ଯିବା। ବର୍ତ୍ତମାନ ପାଇଁ ଛୋଟ ଛୋଟ ପାହାଡ଼, ବର୍ତ୍ତମାନ ଏବେ ଟିକେ ସିଧା ରାସ୍ତା। ତ ଆଗକୁ ଆଗକୁ ଆସୁଛି କୋଉ ଭଳିଆ ପାହାଡ଼ ଆପଣମାନେ ଦେଖିପାରିବେ। ତ କେହି ଭଳିଆ ଆମେ କେତେ ଉପରେ ବର୍ତ୍ତମାନ ପାଇଁ ଅଛୁ, କେତେ ଉପରେ। ତ ବର୍ତ୍ତମାନ ପାଇଁ ଆମେ ପୁରା ଏଇ ପାହାଡ଼ରେ ପାହାଡ଼ରେ ଯିବୁ। ଏପଟୁ ଟିକେ ଭଲ କ୍ୟାମେରା ଆସୁନି, ତ ଆପଣମାନଙ୍କୁ ରାସ୍ତା ସହ ଦେଖାଉଛି କେମିତିଆ। ପୁଣି ଚଢ଼ିଲୁ ଆଉ ଗୋଟେ ମୋଡ଼ଣି କାଟିଲୁ, ଖାଲି ଓନ୍ଲି ମୋଡ଼ଣି ଅଛି। ଗାଡ଼ି ଯାଉଛି ଆମର 3 ନମ୍ବର ଗିଅରରେ ଆଉ 25 ସ୍ପିଡରେ ଦେଖିପାରୁଥିବେ। ପୁଣି ଗୋଟେ ମୋଡ଼ଣି କାଟିଲୁ। ଏଥିସହିତ ଗାଡ଼ି ଟିକେ କୁନ୍ଥେଇଲା, ଫିର୍ ବି ଆମେ ଯାଉଛୁ ଫୁଲ ମସ୍ତିରେ। ଦେଖାଯାଉ କ'ଣ ହଉଛି। ଗାଡ଼ିରେ ବର୍ତ୍ତମାନ ପାଇଁ ସ୍ପିଡ ହେଲା ମାତ୍ର 27, 30 ଏଇ ଭିତରେ ଯାଉଛି ସେ ଗାଡ଼ିଟା। ତ ବେଶୀ ସ୍ପିଡ ଆକ୍ଚୁଆଲି ନିଆ ହଉନି, କାହିଁକିନା ବହୁତ ରିସ୍କ ଅଛି। ଆପଣମାନେ ପୁରା ତଳକୁ ଦେଖିଲେ ପୁରା ଭୟଭୀତ ହେଇଯିବେ, ମାନେ ଏତେ ଉପରକୁ ଆମେ ଯାଉଛୁ ବର୍ତ୍ତମାନ ବାଇକ୍ ନେଇକି ତିନି ଜଣ। ପୁଣି ଥରେ ଆମେ ଚାଲିଲୁ ରାସ୍ତାରେ। ରାସ୍ତା ହେଇଛି ପୁରା ଖରାପ। ତ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଗେଟି ସହ। ଓ ୟେସ୍, କ'ଣ ହଉଛି ଦେଖାଯାଉ। ଫାଇନାଲି ଆମେ ରାସ୍ତା କ୍ରସ୍ କରିଗଲୁ। ଏପଟେ ଅଛି ପୁଣି ଖରାପ ଗୋଟେ ରାସ୍ତା।
କଣ ହେଲା?
ଓ
ରେ ଚାଲିଯିବା।
ହେ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ରଣପୁର ପାହାଡ଼ ଉପରେ। ତ ଏତେ ଖରାପ ରାସ୍ତା ଆପଣମାନେ ଦେଖିଲେ ଯେମିତିକି ଏତେ ଘଟିଆ ରାସ୍ତା। ଯଦି ବି କେହି ପ୍ଲାନିଂ କରୁଛ ଆସିବା ପାଇଁ ରଣପୁର ପାହାଡ଼, କେହି ବି ଆସନ୍ତୁନି। ତ ଆପଣଙ୍କର ନହେଲେ ଗାଡ଼ି ଖରାପ ହେଇଯିବ, ତ ଆପଣମାନଙ୍କର ବି କିଛି ଅସୁବିଧା ହେଇପାରେ। ତ ପ୍ଲିଜ୍ କେହି ଆସନ୍ତୁନି ଏ ଜାଗାକୁ। ଏବେ ଆମେ ଆସିଲୁ ହେରି ତ କଷ୍ଟମଷ୍ଟରେ। ତ ଆପଣମାନେ କେହି ଆସନ୍ତୁନି, ରୋଡ଼ ହେଇସାରିଲେ ଆସିବେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ଅଛୁ କେତେ ଉପରେ। ତ ଦେଖିପାରୁଥିବେ ଘର ଦୁଆର କେତେ ଛୋଟ ଛୋଟ ଲାଗୁଛି। ତ ଆମେ ଏଇଠି ଉପରେ ଅଛୁ, ଉପରେ ବି ପାଣି ଟାଙ୍କି ବି ହେଇଯାଇଛି। ତ ଏଠି ଉପରେ ଗୋଟେ ବଡ଼ ଗ୍ରାଉଣ୍ଡଟା ହେଇଛି। ତ ଆମେ ଆସିଛୁ ହେରି ଏଇ ଜାଗାକୁ। ତ ଦେଖିପାରୁଥିବେ ଗହୀର କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଟିକେ ଦେଖାଉଛି। ତ ଏପଟେ ଦେଖିପାରୁଥିବେ ପାହାଡ଼, କେତେ ପାହାଡ଼, କେଡ଼େ ବଡ଼ ପାହାଡ଼। ତ ଆମେ ଏଥି ସହିତ କରିବୁ ଟିକେ ଇନଷ୍ଟାଗ୍ରାମ ରିଲ୍ସ।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ରିଲ୍ସଟା କରିଦେବୁ, ପୁଣି ସେପଟକୁ ଯିବୁ। ତ ଦେଖିପାରୁଥିବେ ସେପଟେ ଗୋଟେ ନଜାରା ଅଛି, ଭଲ ନଜାରାଟେ। ତ ସେପଟୁ ଯାଇକି ମନ୍ଦିର ବି ସେଠି ଅଛି, ତାହା ବି ଆମେ ଆପଣମାନଙ୍କୁ ଦେଖେଇବୁ। ତ କେହି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ, ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଗୋଟେ ଦୁଇଟା ରିଲ୍ସ କରିକି ଆପଣମାନଙ୍କ ସହ ଦେଖାଯାଉଛୁ, କଣ୍ଟିନ୍ୟୁ। ତପୁ ସେଠି ଚୁଟି ସଜାଡୁଛି, ଇଏ ଏଠି ଖାଲି ବୁଲୁଛୁ, ମୁଣ୍ଡ ଯାଏଁକେ ଟୋଟାଲ ଖାଲି ଗୋରା, ମୁଁ ଶଳାଟା କଳା। ଆଉ ଛାଡ଼, ଚାଲ। ଗାଇସ୍, ଫାଇନାଲି ଆମେ ରିଲ୍ସ ଫିଲ୍ସ ବନେଇକି ଆସିଲୁ ହେରି। ଆଜି ମୁଁ ଗଗଲେସ୍ ପିନ୍ଧିକି ବ୍ଲଗ୍ କରୁଛି। ତ ଫାଇନାଲି ଆମେ ରିଲ୍ସ ବନେଇକି ସେ ଜାଗାରୁ ଆସିଲୁ ହେରି। ତ ବର୍ତ୍ତମାନ ପାଇଁ ଆମେ ଆସିଲୁ ହେରି ମନ୍ଦିର ଆଗକୁ। ତ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ନୂଆ ପାଣି ଟାଙ୍କିଟା ହେଇଛି। ଏତେ ଉପରେ ବି ପାଣିର ସୁବିଧା ବର୍ତ୍ତମାନ ପାଇଁ ସରକାର ଦେଇଛନ୍ତି, କିନ୍ତୁ ରୋଡ଼ ସୁବିଧା କାହିଁ ଦେଉନାହାନ୍ତି ତୁମେ? ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, ତଥାପି କିଛି ନାହିଁ। ବର୍ତ୍ତମାନ ଆମେ ଆସିଲୁ ହେରି ଉପରକୁ। ତ ଏପଟେ ଦେଖିପାରୁଥିବେ ମନ୍ଦିରଟା, ଏଇଟା ହେଲା ମଣୀନାଗ ମନ୍ଦିର। ତ ଏପଟର ଭ୍ୟୁଟା ଆପଣମାନଙ୍କୁ ମୁଁ ଯାଇକି ଦେଖାଉଛି। ଏଇଟା ତ ଦେଖିପାରୁଥିବେ ପାଣି ଟାଙ୍କି। ତ ଏପଟେ ଆକ୍ଚୁଆଲି ଭଲ ଭ୍ୟୁଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳିଆ ଦେଖିପାରୁଥିବେ ପାହାଡ଼ର କୋଉ ଭଳିଆ ନଜାରା, କେତେ ସୁନ୍ଦର ଏ ପାହାଡ଼, ଏ ପର୍ବତ। ଏଠିକି ଆସିଲେ ଯେତେ ବି ଆସିଲେ ସେତେ ଆସିବାକୁ ଇଚ୍ଛା ହେଉଛି, କ'ଣ ପାଇଁ ବି ମୁଁ ଜାଣିନି। ତ ବର୍ତ୍ତମାନ ପାଇଁ ଦେଖିଲେ ଏଇଭଳିଆ ଜାଗା। ତ ଆମେ ମନ୍ଦିର ଭିତରକୁ ଆକ୍ଚୁଆଲି ଯାଇଥାନ୍ତୁ, ତ ଏ ଦୁଇ ଜଣଙ୍କର ଅଣସୁବିଧା ହେଇଯାଇଛି, ସିଏ ତ ଦୁଇ ଜଣ ଯିବେନି, ଆଉ ମୁଁ କ'ଣ ପାଇଁ ବି ଯିବି? ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରକୁ ଗଲୁନି। ତ ଆଉ କେବେ ଆସିଲେ ପୁଣି ଥରେ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିପାରିଥିବି। ତ ବର୍ତ୍ତମାନ ପାଇଁ ଆମେ ଯିବୁ ହେରି, ଆଉ କାମ ବି ଅଛି, ଗଲେ ପୁଣି ଭିଡ଼ିଓ ଏଡ଼ିଟିଂ ହେଇକି ଅପଲୋଡ଼ ବି ହେବ। ତ ଏଥିସହିତ ବର୍ତ୍ତମାନ ଆମେ ବାହାରିଲୁ। ତ ଆପଣମାନେ ଆସିବାଟା ଦେଖିଥିଲେ, ଯିବାଟା ତ ନିଶ୍ଚୟ ଦେଖିବେ ନା, କୋଉ ଭଳିଆ ଖତରନାକ ରାସ୍ତାରେ ଆସିଥିଲୁ। ତ ଯିବୁ ବର୍ତ୍ତମାନ, ଚାଲନ୍ତୁ ଯିବା ଆଉ ଦେଖିବା, ଏନ୍ଜୟ କରିବା, ଯିବା। ଘରେ ପହଞ୍ଚିଲେ ବ୍ଲଗ୍କୁ ଏଣ୍ଡ କରିବା। ତ ଯଦି ବି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ତଳକୁ। ତ ବର୍ତ୍ତମାନ ତଳକୁ ଯିବା ତ ଫୁଲ୍ ଜୋସ୍ରେ। ତ ସିଆଡ଼ୁ ମିନିଷ୍ଟର ଆଙ୍କର ଫୋନ୍ କଲେଣି, ତ ବର୍ତ୍ତମାନ ବାଇକ୍ଟା ଦରକାର, ତ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ। ତ ଚାଲିଲେ, ଆଜି ଗଗଲେସ୍ରେ ଭିଡ଼ିଓଟା ବନେଇଥିଲି, କେମିତି ଲାଗିଲା ପ୍ଲିଜ୍ କହିବେ। ମୁଁ ତ ଅଲୱେଜ୍ କଳା, ମୋଟୁ ପତଲୁ ଦେଖିଛନ୍ତି, କଳା ଗୋରା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ସେ ମୋଟୁ ପତଲୁ, ଆମେ କଳା ଗୋରା। ତ ହେ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରିଲୁ ତଳକୁ। ବର୍ତ୍ତମାନ ପାଇଁ ଆମ ଦେହ ପୁରା ଝାଳ ହେଇଯାଇଛି। ତ ବର୍ତ୍ତମାନ ଖୋଲା ପବନ ଟିକେ ବାଜିବ ଆମ ଦେହରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ ସେଇ ଖତରନାକ ରାସ୍ତାରେ। ଆଉ କେମିତି ଆମେ ଯାଉଛୁ ତଳକୁ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚାଲୋ, ଏଣ୍ଟ୍ରି କଲୁ। ଜୟ ଜଗନ୍ନାଥ। ଆମକୁ ନେଇ ଭଲେ ଭଲେ ପହଞ୍ଚେଇଦେ। ତ ଚାଲନ୍ତୁ ଯିବା। ଏଇଭଳିଆ ଦେଖିପାରୁଥିବେ ଗଡ଼ନ୍ତିରେ ଆମେ ଏଇନା ଗଡ଼ି ଗଡ଼ି ଯିବୁ। କ'ଣ ହଉଛି ଆମକୁ ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ତ ପଛ ଉପରେ ଗାଁ। ହେ ଗାଇସ୍, ଫାଇନାଲି ଆମର ଖିଆ ସରିଗଲା। ଗୁପଚୁପ ଆକ୍ଚୁଆଲି ଖାଉଥିଲୁ ପଛପଟେ, କିନ୍ତୁ ମୁଁ ଖାଇବାଟା ଦେଖେଇଲିନି, ଆଉ ମୋତେ ଭଲ ଲାଗିଲାନି। ଆଉ ତ ବର୍ତ୍ତମାନ ଆମେ ଖାଇଦେଲୁ। ତ ବର୍ତ୍ତମାନ ପାଇଁ ଯାଉଛୁ ଘରକୁ, ଆଉ ରହିଲା 10 କିଲୋମିଟର। ଗୁପଚୁପ ଖାଇଲା ପରେ ଟିକେ ଶାନ୍ତି ଲାଗିଲା। ତ ବର୍ତ୍ତମାନ ପାଇଁ ଚାଲ।